ଚାଲ ଖାଇଦେବା। ନମସ୍କାର, ଆପଣଙ୍କୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ। ଏବେ ତ ଶନିବାର, ଦେଖନ୍ତୁ ସାର୍ ଆସିକି ପହଞ୍ଚିଗଲେଣି। ଆଉ ସକାଳୁ ସକାଳୁ ପୂଜା ବି ତ ସରିଗଲାଣି, ଆଉ ସଂଘ ପୂଜା ବି ସରିଲାଣି। ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଉପମା ପାଇଁ ତିଆରି କରୁଛି ସାଧା ଉପମା। ଆଉ କାଟୁଛି ପିଆଜ ପତ୍ର। ସାଧା ଉପମା ହେଲେ ପିଲାମାନେ ଖାଇବେ, ମାମା ଖାଇବେ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଇରନ୍ ପାଇଁ ଯେଉଁ ପେଣ୍ଟ ଅଛି ତ ଆଇରନ୍ କରିଦେଲେ ସେ ପିନ୍ଧିକି ଯିବେ। ପବନ ଏତେ ଜୋର ହେଉଛି। ପୂଜା ସରିଗଲାଣି, ଚା ପିଇଥିଲେ ଆସିକି ଆଗ ମମି କଫି ଦେଇଥିଲେ, ପିଇ ଦେଇଥିଲେ। ଚା ବିସ୍କେଟ୍ ଖାଇବାନି।
କରିବ। ଦେଖିବା ପଚାରୁଛି।
ଏ ଚାହା ବା ପିଇନୁ କି? ମା ପିଇଦେଲେ ଦେଲେନି, ପିଇବାକୁ ଦେଲେନି ଚାହା ଟିକେ। ଅଲର ବାଟ ପିଇ ଯାଉଛି। ସାଧା ଉପମା ଇଏ। ଆସିବ ବାକିରେ କୁଆଡ଼େ ପଳେଇଗଲେ। ସବୁ ଆସିଗଲା। ଭଣ୍ଡା ତ କାଟିକି ରଖିଦେଇଛି, ଭୋଗ ବି ରଖିଦେଇଛି। ପିଆଜ ପଡ଼ିବ, ସବୁ ପଡ଼ିବ ରେଡ଼ି। କାଟା କାଟା କାଟୁଛନ୍ତି। ତମେ ଖାଇଦିଅ। ହଁ, ଶୁନି କ'ଣ ପଣସ ସାର୍ଙ୍କର ବହୁତ ପସନ୍ଦ। ଆଉ ଅଛି, ଖାଇଲେ ମମି ମାଗିବ ନା। ଉପମା ଅଛି, ଉପମା ଉପମା ଖାଉଛନ୍ତି ତ। ଉପମା ଅଛି ମା, ଥର ଟିକେ ରାଗ ରାଗ ନାହିଁ। ଜଗତର କଲ୍ୟାଣ କର ନମସ୍କାର। ପୂଜା ତ ସରିଗଲା। ଦେଖିବା ଟଗର ଫୁଲ ସବୁ ତୋଳିକି ଆଣୁଛନ୍ତି ବାପା। ଆଜି ମନ୍ଦାର ଫୁଲ ଆଣିଛନ୍ତି। ତ ଯାଇକି ଭୋଗ ତ ମୋର ସାଧା ଉପମା କରିଥିଲା। ଶନିବାର ତ ମୁଁ ବି ଖାଉନି ପିଆଜ ରସୁଣ, ତ ସାଧା ଉପମା ଆଉ ଅମୃତଭଣ୍ଡା ଭୋଗ ଲାଗିଥିଲା। ଏବେ ଚାଲ ଯିବା।
ବା ଦେଖି, ବା ଉପମା ଖାଉଛନ୍ତି। ଏଇଠି ପଣସ ଖାଉଛନ୍ତି। ବାକୁ ସୁଗାର ହେଇଛି, ପଣସ, ଗାଁ ପଣସ ଖାଉଛନ୍ତି, ଗଛ ପଣସ। ହଁ, ତାକୁ କୁସା ବସିରେ ଆଉ ଖାଉନି ଭଲ। ପାଉଡର ବଟା ଖାଇବୁ ପଡ଼ିବ।
କାହା ଭିଡ଼ିଓ ଖାଉଛୁ କି?
ହୁଁ, ଲଙ୍କା ଖାଉଛି। କ'ଣ ହେଲା? କାଇଁ କାନ୍ଦୁଛୁ ତୁ? କାଇଁ କାନ୍ଦୁଛୁ? ଆରେ ବୋପାଲ, ଆଜି ଚୁଟି ଭିଡ଼ା ହେଇନି କଣ୍ଡି? ଆଜିଟା ଚୁଟି ପଡ଼ୁଥିଲି ନା ରହିଲ। କେହି ନାହାନ୍ତି, ଫେର ସେ ଉପରେ ଅଛୁ ଗୋଟିଏ। କାହିଁ ସେ ତଳକୁ ସେ
ସେ କ'ଣ ଖାଇବ ନେଇଛି? ସମସ୍ତେ ଉପମା, ପଣସ ଆଉ ଅମୃତଭଣ୍ଡା ଖାଇସାରିଲେଣି, ଆଉ ବା ମା ବି ଖାଇସାରିଲେଣି। ସାର୍ କହିଥିଲେ ଗୋଟେ କ୍ଲିକ୍ କରିବାକୁ, ସାର୍ ତ ମାନେ ଭିଡ଼ିଓ କରିବାକୁ ପୁରା ଏକ୍ସପର୍ଟ। ଶୁଣିବାକୁ ସେ ଶୁଣିବେନି କି କରିବେନି ଭିଡ଼ିଓ। ଦେଖିବା ନାସ୍ତା ଉପମା ଆଉ ପଣସ ଆଉ ଭଣ୍ଡା। ହେଇଗଲା। ଆଉ ଲଞ୍ଚ ଦେଖିବା କ'ଣ ହେଉଛି। ଚାଲିଲେ ସାଧା ହେଲେ ସାମ୍ବର ହେବ। ଆଳୁ ପକେଇ ଦେଇଛି ପିଲାଙ୍କ ପାଇଁ। ବଡ଼ି ତ ବଡ଼ି ଆଳୁ ଭାଜି ଦେଇଛି, ଆଉ ଭାତ ତ ବସିଗଲାଣି। ସାମ୍ବର ତ ଡାଲି ସିଝିଛି, କଇଁଆ ବତୁରେଇଛି। ଆଉ ଦେଖିବା କ'ଣ ହେଉଛି। ବସିକି ଗୁଆର ଭଜା ହେବ, ପୋଟଳ ପିଠଉ ହେବ। ଆମର ସାମ୍ବର କାଟୁଛି ବସିକି। ହେଇଲୋ ବିଲୁ, ହେଇଲୋ, ଏ ଟିକେ ବାବା ବାବା କରିଦେବୁ ସେ କରିବ। ଜୟ ଜଗନ୍ନାଥ ପ୍ରଭୁ। ତ ଯାଇକି ଦେଖିବାରେ ଭୋଗ ତ ଏଠି ଅଙ୍ଗୁର ଲଗେଇଥିଲି, ପାଣି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ତ ଗୁଆର ସିଝେଇ ଦେଇଥିଲି, ଆଉ ଟିକେ ତାକୁ ଭାଜିଦେବା। ଏପଟେ ତ ସାମ୍ବର ବସେଇଛି, ମସଲା ବି ବାଟିକି ରଖିଦେଇଛି ଗୁଆର ପାଇଁ ଆଉ ପିଠଉ ପାଇଁ। ହେଇଗଲା, ଧନିଆ ପତ୍ର ପକେଇଦେବା।
ସାନ ସାର୍ ଖାଉଛନ୍ତି, ମ୍ୟାଡ଼ାମ୍ ନାହାନ୍ତି ବୋଲି ଘରେ ତରକାରୀ ହେଇଛି। ପୁଣି ତରକାରୀ, ଡାଲି, ତରକାରୀ ସବୁ କିଣିକି ଆଣିଛନ୍ତି। ତାଙ୍କ କିଣା ଡାଲି ଭଲ ଦହି ଆଣିଛନ୍ତି। ଆଜି ଶନିବାର ଅଛି ନା, ସାଧା। ଏଇ ମୁରୁକୁରି ପାଇଁ ସବୁ ରେଡ଼ି କରିଛନ୍ତି ଏଠି ବିରି ଆଉ ବୁଟ, ମାନେ ବୁଟ ଯାଇ, ବିରି ଡାଲି ଆଉ ଚାଉଳ। ବହୁତ ଦିନ ହେଲାଣି ବନା ହେଇନଥିଲା। ସାନ ସାର୍ ଥରେ କହିଥିଲେ, ବନା ହେଇଥିଲା ଏତିକି। ଆଉ ବାକି ଏଇଟା ଯେଉଁ ସାର୍ ନେବେ ଅଫିସ୍ ଟିଫିନରେ, ସ୍ନାକ୍ସରେ ହେଇଥିଲା, ବନା ହେବ। କାଟି ଦେଇଥିଲା, ବସେଇ ଦେଇଛି, ସିଝେଇକି ରଖିଦେବା। ଅଲଣା ଲାଗୁଛି? ହଉ, ଦଉଛି। ମମି ଚାକିରି କଲେ ଠିକ୍ ଅଛି ତ? ତମେ ଟିକେ ନିଆ କରୁଛ। ହଁ, ଆମେ ଅଲଣା, ଆମର ଟିକେ ଅଲଣା। ବାପାଙ୍କର ସୋରିଷ ତେଲ, ରସୁଣ, ଲଙ୍କା ସବୁ ପକେଇକି ଚକଟି ସାରିଲେଣି। ଏଟା ସାନ ସାର୍ କ'ଣ ଆଣିଥିଲା? ଏଠି ସାମ୍ବର ଭଜା ହେଇଛି ନା? ହଁ, କରୁଛି, ବସେଇ ଗଲାଣି।
ଗୁଆଁର
ଦରକାର, ଏଇଟା ଡାଲି, ଏଇଟା ଆଳୁ, ଆଳୁ ବାଇଗଣ ନା ଭେଣ୍ଡି କ'ଣ ଆଣିଛନ୍ତି? ହଁ, ହେରା କିଣିକି ଆଣିଛନ୍ତି। ଭାଇ କହିଲେ କାହିଁ କିଣିକି ଆଣିଲା? ମୁଁ ଜାଣିଛି ବାକି ଆସିବ, ହେଲେ ଆଣିଲି ହେରି। ଆଉ ତାକୁ ତ କିଣା ଡାଲି ଭଲ। ଆଉ ବାକି ରହିଲା ପାମ୍ପଡ଼। କଣ୍ଟିମା କଲା ପାମ୍ପଡ଼ ଖାଇବି। ଭଜା ମତେ ସବୁବେଳେ କହେ, ତାକୁ କହୁଛ। ଏଇଟା ଇଏ ଗୋଲମରିଚ ପାମ୍ପଡ଼ଟା। ରାଗ କଣ ଅଛି? ରାଗ ଅଛି ପାମ୍ପଡ଼? ପାମ୍ପଡ଼ ରାଗ ଅଛି କଣ? ନାଇଁ ନା? ଏଇଟା ଛାଣି ତ ସେ ସେଦିନ ରାଶି ବତୁରେଇଥିଲା, ଏଠି ବାଟି ଦେଇଛି, ତାକୁ ଗୋଳେଇକି ରଖିଦେବା। କରିଦେଇ ଶୋଇଲାନି, ଶୋଇଲାନି। ପାମ୍ପଡ଼ ଛାଣେ, ଭାତ ଖାଇବି। ଭାତ ଦେଲା ବେଳକୁ ପାମ୍ପଡ଼, ଆମ୍ବ ଖାଇବା କହିଲା, ନାଇଁ ଆମ୍ବ ଖାଇବ। ଖା ପାମ୍ପଡ଼, ଆଉ ଖାଇଲେ ପେଟ ଥୋଇଛ। ତେଲ କରେଟା ଆସିଛି, ଦାଦା ବାବୁ ଥିଲେ ଖାଆନ୍ତ। ବଡ଼ି ଚକଟି ଦେଲେ ମୋ ପାଇଁ। ସାଧାରେ ଯାକ ରସୁଣ ବଦନ, ଖାଲି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ବଡ଼ି, ସୋରିଷ ତେଲ। ଚାଲ ଏବେ ଖାଇଦେବା। ତ ଖାଇଦେଲା। ସାର୍ ତ ଗଲେ ଲେଟ୍ ଖାଏ ତ ଭାତ ଭଜା, ଘରେ ଭଜା, ଭାତ ବଡ଼ି ଚକଟି ଦେଲେ, ପାମ୍ପଡ଼ ସବୁ ଅଛି। ଚାଲ ଆମେ ଖାଇଦେବା। ସୋରିଷ ତେଲ ପକେଇ ପକେଇଦେବା। ପେଚିମା ଉଠି ଯାଇଲା ଶୋଇକି। ଭାତ, ଡାଲି, ଆଳୁ, ପାମ୍ପଡ଼, ଆମ୍ବ ସବୁ ଖାଉଛି। ସେ ଆମ୍ବ ଖାଇବା, ବଡ଼ ଆମ୍ବ ଖାଇଲାନି। ପାମ୍ପଡ଼ ତ ହାତରେ ଖା, ମୁଁ ଆମ୍ବ ଖୁଆଇଦେବି। ବସେଇଦେବି, ବସେଇଦେବି, ହେଇଗଲାଣି। ଖାଇଦେବା। ଟମାଟୋ ଚଟଣି ହେଇଗଲା ଗୋଟେ। ଆଲା ବାବା, କଣ ମା ଖାଉ, ତାପରେ ଇଟଲି ଖାଇଲାଣି, ପୁଣି ପେଚିକା ନା ଖୁଆଇ ଦଉଛି। ଭାତ କଲେ ଗଲା ଗଲା ଖାଇବି ନା, ଖାଇ ବସି ବସିକି। ପିଠଉ ଖାଇଲଣି? କୋଉଠି ଖାଇଛ? କାଇଁ କାଇଁ, କ'ଣ ହେଇଛି ପିଠଉ? କୋଉ ପିଠଉ କହିଦିଆ ଖାଉଛ ତ? ପୋଟଳ ନା କୋଟଳ ଛଚିନ୍ଦ୍ରା ଦବାକୁ ମନ ନାହିଁ, ପଛରେ ଆଣିକି ଦେବି। ଆଉ କ'ଣ ଦିଆ ହବ? ହଁ, ଆମ୍ବର ମୁହଁ ଲଗେଇଛି ଆଉ ଝାଲା ହବ, ଆମ୍ବ ଖାଆନି। ଚଟଣି ରେଡ଼ି ହେଇଯାଇଛି, ଇଟଲି ଚଟଣି।
ହଁ, ଦେଖ।
ସନ୍ଧ୍ୟା ଦେଇଛି ମାନେ ମୋର ତ ଟିକେ କାମ ଥିଲା, ଆଉ ସାର୍ ତ ଡ୍ୟୁଟି ଯିବେ ବୋଲି ଡେରି ତାଙ୍କ ଟିଫିନ୍ ରେଡ଼ି କରିଦେଲି। କାହିଁକିନା ସାର୍ ଡ୍ୟୁଟି ଗଲା ପରେ ଆସିକି ମୁଁ ଏପଟେ ମନ୍ଦିର ବନ୍ଦ କରିଦେଲି। ଭୋଗ ତ ଆଜି ଇଟିଲି ଲାଗିଥିଲା। କ'ଣ ହେଲା?
ଗୋଟେ ବଟିକା ଖାଇଥିଲି, ଆଉ ଗୋଟେ ଖାଇଲେ ମୁଣ୍ଡ ବୁଲେଇବ। ନାଇଁ, ଖାଲି।
କ'ଣ ଖାଇଲେ ମନା କରେ ଖାଇବେନି। ମା ବସିକି ଖାଉଛନ୍ତି। ଚଟଣି ଖାଉଛନ୍ତି ବାପା, ମିଠା ଖାଉଛନ୍ତି, ମମି ପିଠା ଖାଉଛନ୍ତି, ଏଠି ଖାଇବେ। କ'ଣ ହେଇଛ ପିଠଉ? ଚଟଣି ଖାଉଛି, କଣ୍ଢେଇ ଏଠି ବଇଛି ଖାଉଛି। ହଁ, ଯାଉଛି।
ଦେଖିପାରୁଥିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ମର୍ଣ୍ଣିଂ ଇଭିନିଂ ନାଇଟ୍ ଯାଏଁ। ତ ସବୁ ସ୍ପେଶାଲ୍ ହିଁ ହେଇଛି, ଯାହାକି ଶନିବାର ତ ହେଇଥିଲା। ତ ଶନିବାର ତ ନର୍ମାଲ୍ ଯାଇକି ସାଧା ଭାତ ସବୁ ହେଇଥିଲା। ସକାଳୁ ତ ଉପମା ହେରିକା କରିଥିଲି ସାଧା ସବୁ, ଆଉ ମାନେ ଦୁଇ ପ୍ରକାର ସାଧା ହେଇଥିଲା ଆଉ ମାନେ ପିଆଜ ରସୁଣ ହେଇଥିଲା। ତାପରେ ଏଠୁ ଦ୍ୱିପହରକୁ ତ ସବୁ ସାମ୍ବର ହେରିକା ସବୁ ହେଲା। ତାପରେ ବାପା ଆମର କହିଲେ ବଡ଼ି ଚକଡ଼ା ହେବ। ବଡ଼ି ପାଗ ବାପା ନିଜ ହାତରେ ବନେଇଦେଲେ ବଡ଼ି ପାଗ ତାଙ୍କର। ବାପା ମମି ଖାଇଲେ, ମୁଁ ବି ବନେଇଦେଲେ। ଆଉ ତାପରେ ଆପଣ ଦେଖିଲେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି ଆଜ୍ଞା। ସାର୍ କହିଲେ ମୁଁ ମାନେ ଯିବେ ବୋଲି ଉପରଓଳି ଡ୍ୟୁଟି ତାଙ୍କର ସନ୍ଧ୍ୟାବେଳକୁ, ତ ସେଥିପାଇଁ ସେ ଇଡ଼ଲି ଆଉ ଚଟଣି ବନା ହେଲା। ତ ଏମିତି ହିଁ ଦିନକର ଅପଡ଼େଟ୍ ଅଛି। ତ କ'ଣ କହିବି, ଆପଣ ଦେଖି ଜାଣିପାରିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗେ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଯଦି କିଛି ଭୁଲ କ୍ଷମା କରିବେ। ତ ଆଜି ପାଇଁ ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।